ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ମା ଆଦ୍ୟଶକ୍ତି ଦଣ୍ଡ ନୃତ୍ୟ ଆମର ମାଲପାମୁଣ୍ଡା ଗ୍ରାମର ଢୋଲିଆ। ଆଉ ଯେନ୍ମାନେ ବି ମୋତେ ଭଲ ପାଏସନ୍, ମା ଆଦ୍ୟଶକ୍ତି ମାଲପାମୁଣ୍ଡା ଦଣ୍ଡ ପାର୍ଟି ଟିକେ ଭଲ ପାଏସନ୍, ଆମେ ଆଜି ଅପଡ଼େଟ୍ ଗୋଟେ ଦଉଛୁଁ ଆପଣମାନଙ୍କର ଲାଗି। ଆଉ ଆଜି ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜି ମା ଅନ୍ନପୂର୍ଣ୍ଣା ଦଣ୍ଡ ପାର୍ଟି ଜାନିପଡ଼ା ଆମର ଦଣ୍ଡ ଗ୍ରୁପ୍କେ ଆମେ ଭେଟିଛୁଁ ଆମର ବୁର୍ନା ପାଖେ। ଆଉ ଆଜି ଆମେ ଯିମୁ କେନ୍ ପାଖେ ଯିମୁ? କେସିଙ୍ଗା କୁର୍ଲା ଯିମୁ। ଆଜ୍ଞା, ଆପଣ କେନ୍ ଯିବେ?
ଆମେ ଯିମୁ ସରଗୁଲ।
ସରଗୁଲ ଆମର କଣ୍ଟାବାଞ୍ଜି ପାଖେ।
ଆମର ସର୍ଗିଗୁରା ସରଗୁଲ।
ଆଜ୍ଞା।
ସର୍ଗିଗୁରା ସରଗୁଲ।
ଆଜ୍ଞା। ଆଉ ଆଜି ପ୍ରୋଗ୍ରାମ କେନ୍ତା ହେଲା?
ଆଜ୍ଞା, ଆଜି ବହୁତ ଖୁସି ହେଲା।
ଭଲ ଲାଗିଲା।
ଆମେ କେସିଙ୍ଗାକେ ଲୋତରା ନାଚିଲୁ।
ଆଜ୍ଞା।
ଆର୍ ସେନୁ ଫେରିଛୁ ବନ୍ଧୁ।
ଆଜ୍ଞା।
ଆର୍ ଆଜି ଏଇଟା ଯିମୁ ସରଗୁଲ।
ଆଜ୍ଞା। ଆମେ ବି ଡୋମଝର ପାଖେ ମୁଣ୍ଡ ବିଲ୍ଲି ନାଚିନୁ ଆଜ୍ଞା। ଆଉ ଆଜି ପ୍ରୋଗ୍ରାମ ବହୁତ ଭଲ ହେଲା, ବହୁତ ଦର୍ଶକ ମାନେ ଆସିଥିଲେ ଆରୁ ନୂଆ ନୂଆ ପ୍ରଶ୍ନ ମାନେ ବି ପଚାରିଥିଲେ, ଏନ୍ତା କି ମଦ ପିଇଲେ କାଣା ହେସି, ଏନ୍ତା ପ୍ରଶ୍ନ ଆସିଥିଲା ଆଜ୍ଞା।
ହଁ।
ମଦ ଗୋଟେ କାଣା ହେ, ଆରୁ ମଦ କେ ପୁରାଣରେ କାଣା ଆଖ୍ୟା ଦିଆ ହେଇଛି କେ, ଆଉ ମଦ ପିଇଲେ କାଣା ହେସି, ଏନ୍ତା ଏନ୍ତା ପ୍ରଶ୍ନ ଗୋଟେ ନୂଆ ନୂଆ ପ୍ରଶ୍ନ ଆସିଥିଲା। ଆଉ ବହୁତ ଦର୍ଶକ ଭଲସେ ଜମିଥିଲେ ଆଉ ଭଲ ହେଲା ଆଜି ପ୍ରୋଗ୍ରାମ। ଆଉ ଆଜି ତ ଆମେ ଯିମୁ। ଆଉ ଯେନ୍ମାନେ ବି ଆମର୍ ମା ଆଦ୍ୟଶକ୍ତି ଦଣ୍ଡନୃତ୍ୟ ମାଲପାମୁଣ୍ଡା ଭଲ ପାଏସନ୍, ଆଜି ଆସନ୍ ଆମର୍ କେସିଙ୍ଗା ପାଖେ ତୁର୍ଲା, ମଦ କର୍ମା, ମଜା କର୍ମା, ଏନ୍ଜୟ କର୍ମା।
ଦର୍ଶକ ବନ୍ଧୁ, ଆମେ ସର୍ଗିଗୁରା ପାସର ସରଗୁଲ ନାଚମୁ। ଆପଣମାନେ ଯେନ୍ ଭଲ ପାଉଛନ୍, ଜାନିପଡ଼ା ମା ଅନ୍ନପୂର୍ଣ୍ଣା ଦଣ୍ଡ ନୃତ୍ୟ ଯିବେ, ଦେଖିବେ, ସୁନ୍ଦର କରି ଏନ୍ଜୟ କର୍ମା।
ତ ଯେହେତୁ ଆଜି ଆମେ ଭେଟ ପଡ଼ନା ଦୁଇଟା ପାର୍ଟି, ତ ଦର୍ଶକ ମାନକେ ଟିକେ ମନ ଖୁଶ କରବା ଲାଗି କିଛି ଗୋଟେ ନୂଆ ଗୀତ ଯେନ୍ଟା ଆମର ଚାଲିଛେ, ଆଉ ସେ ଗୀତଟା ଆମର ଗାବେ ଆମର ବାଣୀ ଭାଇନା ଆରୁ ଚୁଲବୁଲି ବାଣୀ ଆରୁ ଗୋଟେ ନୂଆ ଗୀତ।
ହଁ ଆଜ୍ଞା।
ଏ ମୁଇଁ ବଡ଼େ ମହଲ ମହଲି, ମୁଇଁ ବାଣୀର ଶାଲି।
ଆନ ବାବୁ ଭଜମାନ ଆନ।
ବରା ଥେବି ତିସୁକାଏ।
କଟିଂ କରିଦେମା, କଟିଂ କରିଦେମା, କଟିଂ କରିଦେମୁ।
ଏ ବଜାମା ଟିକେ।
କଟିଂ କରିଦେମା।
ହଁ।
ମାରା ହେଇଛି ନା?
ଏ ମୁଇଁ ବଡ଼େ ମହଲ ମହଲି, ମୁଇଁ ବାଣୀର ଶାଲି।
କେବଳ
ଏ ମୁଇଁ ବଡ଼େ ମହଲ ମହଲି, ମୁଇଁ ବାଣୀର ଶାଲି। ଆପତ ଗୌଡ଼ ଝିଅ।
ହଁ।
ମୁଇଁ ବଡ଼େ ମହଲ ମହଲି, ମୁଇଁ ବାଣୀର ଶାଲି। ଏ ମୁଇଁ ବଡ଼େ ମହଲ ମହଲି, ବାଣୀର ଶାଲି, ମୁଇଁ ଗୌଡ଼ ଝିଅ। ଏ ମୁଇଁ ବଡ଼େ ମହଲ ମହଲି, ବାଣୀର ଶାଲି, ମୁଇଁ ଗୌଡ଼ ଝିଅ।
ତ ଦର୍ଶକ ବନ୍ଧୁ, ଏନ୍ତା ଏନ୍ତା ନୂଆ ଗୀତ ମାନେ ଆମର ସେଟିଂ ଅଛି। ଆଉ ଆମର ଆପଣମାନେ ଖୁସି କରବା ଲାଗି
ଗାଇଦେ।
ଆମର ଚୁଲବୁଲି।
ଟିକେ ବନ୍ଦ କରିଦିଅ।